ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍। ଆଜି ଯେଉଁ ଭିଡ଼ିଓଟି ନେଇକି ଆସିଛି, ଏଇଟା ବହୁତ ହି ଗୋଟେ ବହୁତ ଜରୁରୀ, ମାନେ ଇଫେକ୍ଟିଭ୍ ଭିଡ଼ିଓଟେ ସବୁ ଘରୋଇ ଲୋକମାନଙ୍କ ପାଇଁ, ଟୁଡଲର୍ସ ହୁଅନ୍ତୁ ସେମାନଙ୍କ ଉପରେ, ଯେଉଁମାନେ ବର୍ଷକରୁ ଆରମ୍ଭ କରିକି ଅପ୍ ଟୁ 10 ଇୟର୍ସ ଭିତର ପିଲାମାନଙ୍କ ଉପରେ ଏଇ ଇଫେକ୍ଟିଭ୍ ଭିଡ଼ିଓଟି ଆଜି ଅଛି, ଯେଉଁଟାକି ହେଲା ଛୋଟ ଛୁଆମାନଙ୍କର। ଭିଡ଼ିଓଟି ହେଉଛି ଛୋଟ ଛୁଆମାନଙ୍କର ଯେଉଁ ଲୁଜ୍ ମୋସନ୍ ହୁଏ, ମାନେ ପତଳା ଝାଡ଼ା ହୁଏ, ତ ସେଥିପାଇଁ ଆମେ କ'ଣ କ'ଣ ଟିପ୍ସକୁ ଫଲୋ କରିକି ଆମେ ସେମାନଙ୍କର ହୋମ୍ ରେମିଡ଼ିରେ ସେମାନଙ୍କ ଲୁଜ୍ ମୋସନ୍ ବା ପତଳା ଝାଡ଼ାକୁ ଆମେ କଣ୍ଟ୍ରୋଲ୍ କରିପାରିବା, ଭଲ କରିପାରିବା, କ୍ୟୁର୍ କରିପାରିବା, ତାରି ଉପରେ ହିଁ ଆଜି ଏ ଭିଡ଼ିଓଟି ଅଛି। ତ ଚାଲନ୍ତୁ, ଭିଡ଼ିଓଟି କେବେ ଷ୍ଟାର୍ଟ କରିବା। ମୋର ଗୋଟେ ଛୋଟ ଛୁଆଟେ ଅଛି, ଝିଅଟେ 4 ବର୍ଷର। ତ ମୁଁ ତା ଉପରେ ଏଇସବୁ ଜିନିଷ କରିକିନା ଅଲରେଡ଼ି ମୁଁ ମାନେ ଜାଣିସାରିଲିଣି ଯେ ପତଳା ଝାଡ଼ାକୁ କେମିତି ଟ୍ରିଟ୍ କଲେ ଝାଡ଼ାଟା ଜଲ୍ଦି ଘରେ କ୍ୟୁର୍ ହେଇଯାଏ, ହସ୍ପିଟାଲକୁ ଆଉ ନେବାକୁ ପଡ଼େନି। ତ ସେଥିପାଇଁ ମୁଁ ଭାବିଲି ଏ ଭିଡ଼ିଓଟି ଆଜି ବନେଇଦେବି। ଏବଂ ପ୍ରଥମେ ମଣିଷ ମାନେ ଆମେ ବଡ଼ମାନେ ଯେମିତି, ଛୋଟ ଛୁଆମାନେ ବି ସେମିତି। ଯେମିତି ଆମ ପେଟ ବିଗିଡ଼ିଲେ ବା ପେଟ ଖରାପ ହେଲେ ଯେମିତି ଆମେ ଫାଷ୍ଟ ଜିନିଷ ଆମେ ଚେଞ୍ଜ କରେ ଆମର ଡାଏଟ୍। ଡାଏଟ୍ ଚେଞ୍ଜ କରିବା ଦ୍ୱାରା ଆମେ ଆମ ଝାଡ଼ାକୁ ବା ପତଳା ଝାଡ଼ାକୁ ଆମେ କଣ୍ଟ୍ରୋଲ କରିପାରିଥାଏ। ଠିକ୍ ସେହିପରି ସେଇଭଳିଆ ଭାବରେ ଛୋଟ ଛୁଆମାନେ ମଧ୍ୟ ତାଙ୍କ ଯେତେବେଳେ ପେଟ ଆମର ଖାଇବା ପିଇବା ଏପଟ ସେପଟରୁ ହେଉ ବା ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମରୁ ହେଉ, ସେମିତି ସେମାନଙ୍କର କି ଏପଟ ସେପଟ ଯାହା ବି ଖାଇଦିଅନ୍ତି, ସେଥିପାଇଁ ତାଙ୍କ ପେଟ ବିଗିଡ଼ି ଯାଇଥାଏ। ଫଳରେ ଆମର ଲୁଜ୍ ମୋସନ୍ ବା ପତଳା ଝାଡ଼ା ହେବା ଷ୍ଟାର୍ଟ ହେଇଯାଇଥାଏ। ସେଥିପାଇଁ ଆମେ ଯେମିତି ଆମ ନିଜର ଫଟାଫଟ ଡାଏଟ୍ ଚେଞ୍ଜ କରେ, ସେମିତି ଛୋଟ ଛୁଆମାନଙ୍କର ଯେତେବେଳେ ଆମେ ଫିଲ୍ କରୁଛେ କି ଝାଡ଼ା ଷ୍ଟାର୍ଟ ହେଲା, ପତଳା ଝାଡ଼ା ହେଲା, ତ ଆମେ ଫଟାଫଟ ସେମାନଙ୍କର ଡାଏଟ୍କୁ ଚେଞ୍ଜ କରିବା କଥା। ମାନେ ବେସିକାଲି ଆମେ ପୁରା ଲିକ୍ୱିଡ଼ ଉପରେ ହିଁ ଯିବାକୁ ପଡ଼ିବ। ଯେହେତୁ ପତଳା ଝାଡ଼ାଟା ପିଲାମାନଙ୍କର ଷ୍ଟାର୍ଟ ହେଇଥାଏ, ଆମେ କିଛି ବି ହେଭି ଜିନିଷ ଖାଇବାକୁ ଦିଏ ତ ସେଟାକୁ ଡାଇଜେସନ୍ କରିପାରେନି। ବାରମ୍ବାର ଆମର ଫ୍ରିକ୍ୱେଣ୍ଟଲି ସେଟା ପତଳା ଝାଡ଼ା ହେଲା ମାନେ ଆମେ ପୁରା ଲିକ୍ୱିଡ଼ ଫର୍ମକୁ ପଳେଇ ଆସିବା କଥା। ମାନେ 3 ଦିନରୁ 4 ଦିନ ଭିତରେ ଆମେ ପତଳା ଝାଡ଼ାକୁ ଟ୍ରିଟ୍ କରିପାରିବା, ଭଲ କରିପାରିବା। କିନ୍ତୁ ଫାଷ୍ଟ 2 ଦିନ ଆମେ ପୁରା ଲିକ୍ୱିଡ଼ ଉପରେ ହିଁ ରଖିବା। ଯେମିତିକି ଆମର ଫାଷ୍ଟ ମାନେ ଯେତେ ପାଣି ପାରିବା ସେତେ ପାଣି ଜିନିଷ, ମାନେ ORS ହେଲା ଫାଷ୍ଟରେ ଆମର ଆସିବ ଟିପ୍ସରେ ORS ହେଲା। ଆଉ ଆପଣ କିଣା ORS packet use କରିପାରିବେ, ଘରେ ବି ଆପଣ ବନେଇ ପାରିବେ ORS, ହୋମମେଡ଼୍ ବନେଇ ପାରିବେ ORS ଜିନିଷ। ସେକେଣ୍ଡରେ ହେଲା ପଇଡ଼ ପାଣି। ପଇଡ଼ ପାଣି ହେଲା ଝାଡ଼ା ପାଇଁ ବେଷ୍ଟ। ଆଉ ତାପରେ ଥାର୍ଡ଼ ଜିନିଷ ହେଲା ଘୋଳ ଦହି। ତାପରେ କାରଣ ଘୋଳ ଦହିରେ ପ୍ରଚୁର ମାତ୍ରାରେ ଲାକ୍ଟୋବାସିଲସ୍ ଥାଏ, ଯାହାକି ଆମ ଝାଡ଼ାକୁ ଟାଇଟ୍ କରିବା ବା କଠିନ କରିବାରେ ଆମକୁ ସାହାଯ୍ୟ କରିଥାଏ। ସେଥିପାଇଁ ଆଉ ଚତୁର୍ଥ ଜିନିଷ ହେଲା ପେଜ, ଯେଉଁଟାକି ଆମ ଭାତ ଗାଳିଲା ସମୟରେ ଯେଉଁ ଉପର ପାଣିଟା ବା ଭାତ ହେଇସାରିଲେ ଯେଉଁ ପାଣିଟାକୁ ଆମେ ଗାଳି ଦିଏ, ଯେଉଁ ପେଜ, ସେଇଟା ହେଲା ଚତୁର୍ଥରେ। ତାପରେ ଆମର ଆସୁଛି ଫିଫ୍ଥରେ ଆମର ଆସିବ ଏମିତି ସେଉ ସିଝା ହେଲା ତାର ପାଣି। ଆଉ ତୋରଣୀ ବି ବହୁତ ବେଷ୍ଟ ରହିବ। ମାନେ ଭାତର ଯେଉଁ ତୋରଣୀଟା ବାସି ନଥିବ, ବାସ୍ ଫ୍ରେଶ୍ ଥିବ, ତୋରଣୀଟା ବି ବହୁତ ଇଫେକ୍ଟିଭ, କାରଣ ସେଥିରେ ବି ବହୁତ ଲାକ୍ଟୋବାସିଲସ୍ ଥାଏ। ତାପରେ ଆମେ ଫଳ ରସ ଉପରେ ଝାଡ଼ା ଟାଇମ୍ରେ ତ ଫଳ ଦେବାକୁ ବେଶୀ ଡକ୍ଟର୍ସ ମାନେ ମନା କରନ୍ତି। ସେଥିପାଇଁ ଆମେ ସେଉକୁ ସିଝେଇକି ତାର ପାଣିଟାକୁ ଦେଇପାରିବା। ଏଗୁଡ଼ା ତ ହେଲା ଆମର ଲିକ୍ୱିଡ଼ ଜିନିଷ ଉପରେ। ଡାଏଟ୍ ଉପରେ ଆସିଲେ ଆମେ ସେମାନଙ୍କୁ ଖେଚୁଡ଼ି କିଛି କରିକି ହାଲକା ଦେଇପାରିବା। ଡାଲି ଭିତରେ ଆମେ ମୁଗ ଡାଲିକି ପ୍ରିଫର୍ କରିବା। ହରଡ଼ ଡାଲି ବହୁତ ମାନେ ଗରିଷ୍ଠ ହେଇଥାଏ, ସେଥିପାଇଁ ସେଇଟାକୁ ସ୍କିପ୍ କରିଦେବା। ଆମେ ମୁଗ ଡାଲି ତାକୁ ସିଝେଇକି ତା ପାଣି ଦେଇପାରିବା। ଆଉ ଆଳୁ ଗୋଟେ ସିଝେଇକି ଆଳୁରୁ ମାନେ ସିଝା ଆଳୁ, ଦହି, ଭାତ, ଭାତକୁ ଦୋରନ୍ଧା କରିକି ଆମେ ଦେଇପାରିବା, ଯେମିତିକି ଭାତଟା ସଫ୍ଟ ହେଇଥିବ, ଡାଇଜେସନ୍ କରିବାକୁ ବେଶୀ ଆମକୁ ମାନେ ପିଲାକୁ ଦରକାର ପଡ଼ିବନି। ତ ବହୁତ ନରମ ଭାତ, ଆଳୁ ଆଉ ଦହି, ସେଇଟାକୁ ଆମେ ମିକ୍ସ କରିକି ପିଲାଙ୍କୁ ଦେଇପାରିବା। ତାପରେ ଆମେ ଆଳୁ ସିଝା, ଗାଜର ସିଝା, ତାକୁ ପ୍ୟୁରି କରିକି ପିଲାମାନଙ୍କୁ ଦେଇପାରିବା। ଯଦି ପିଲା ପ୍ୟୁରି ଫର୍ମରେ ଖାଉଛି ତ ପ୍ୟୁରି ଦେଇପାରିବା, ବନା ଚକଟିକି ତାକୁ ବି ଦେଇପାରିବା। ଆଳୁ ଗାଜର ପ୍ୟୁରି ସରିଲା। ତାପରେ ସେଉ ସିଝା ବି ଆମେ ଦେଇପାରିବା, ତାକୁ ପାଣି ବି ଦେଇପାରିବା। ସେଉ ସିଝେଇକି ତାକୁ ଛାଣିକି ପାଣି ଦେଇପାରିବା। ସେଉ ସିଝାକୁ ଆମେ ହାଫ୍ ଦେଇପାରିବା, ଗୋଟେ ସେଉ କେବେ ବି ଦେବାନି, ଦେଲେ ବହୁତ ମାନେ ହେଭି ହେଇଯିବ। ଆମେ ଖାଇବାଟା ଆମର ଚାରି ଭାଗ ଆମେ ଯେଉଁଟା ଖାଉଥିଲେ, ତାକୁ ଆମେ ଗୋଟେ ଭାଗ କରିଦେବା। ସେଇଟାକୁ ଆମେ ଫ୍ରିକ୍ୱେଣ୍ଟଲି ଖାଇବା, ମାନେ ପ୍ରତି 2 ଆୱାର୍ସ, 2.5 ଆୱାର୍ସରେ ପିଲାମାନଙ୍କୁ ଟିକେ କିଛି କିଛି କରିକି ଖାଇବାକୁ ଦେବା। ପୁରା ଫାଙ୍କା ରଖିବାନି, କାରଣ ପୁରା ଫାଙ୍କା ରଖିଲେ ଆମର ଗ୍ୟାସ୍ ଫର୍ମେସନ୍ ହେବ, ପୁଣି ଝାଡ଼ା କଣ୍ଟ୍ରୋଲ ହେବନି, ଝାଡ଼ାକୁ ଧରିବ। ସେଥିପାଇଁ ପ୍ରତି 2 ଘଣ୍ଟାରୁ 2.5 ଘଣ୍ଟାରେ ଆମେ ଏମିତି 1/4 ଖାଇବାକୁ ଆମେ ଦେବା। ଅଳ୍ପ କିଛି କିଛି ଖାଇବା ଦେବା, ପ୍ରଚୁର ମାତ୍ରାରେ ଆମେ ପାଣି ଦେବା। ଯେମିତିକି ଝାଡ଼ାରେ ଆମର ମାନେ ବଡ଼ିଟା ପୁରା ଡିହାଇଡ୍ରେଟ୍ ହେଇଯାଇଥାଏ, ସେଥିପାଇଁ ବଡ଼ି ହାଇଡ୍ରେଟ୍ ରଖିବା ପାଇଁ ପ୍ରଚୁର ମାତ୍ରାରେ ଆମେ ପାଣି ଦେଇ ଚାଲିବା, ଯେମିତି ବଡ଼ି ଡିହାଇଡ୍ରେସନ୍ ହେବନି, ହାଇଡ୍ରେଟ୍ ହେଇକି ବଡ଼ି ରହିବ, ସତେଜ ରହିବ, ଜଳୀୟ ଅଂଶ କମିବ ନାହିଁ। ସେଥିପାଇଁ ଆମେ ଫ୍ରୁଟ୍ ଜୁସ୍ ବି ଆମେ ହାଲକା ଫୁଲକା ଦେଇପାରିବା। ବେଶୀ ଫ୍ରୁଟ୍ ଜୁସ୍ ଆମେ ଆଲାଉ ନ କଲେ ସେଇଟା ମୋ ମତରେ ବହୁତ ଭଲ, କାରଣ ସ୍ପେଶାଲି ଡକ୍ଟର ମୁଁ ଯେଉଁଟା କନସଲ୍ଟ କରିଥିଲି, ସେ ମନା କରିଥିଲେ, ଫ୍ରୁଟ୍ ଜୁସ୍ ଦେବାକୁ ମନା କରିଥିଲେ। ବେଶୀ ହେଲା ORS, ପଇଡ଼ ପାଣି, ଦହି, ଘୋଳ ଦହି ଆଉ ହେଲା ଆମର ପେଜ, ଏଇ ଚାରିଟା ଜିନିଷ ଆମେ ଏପଟ ସେପଟ କରିକି ଚେଞ୍ଜ ଚାଞ୍ଜ, ଲେମ୍ବୁ ଲୁଣ ଚିନି ପାଣି ବି ଆମେ ଦେଇପାରିବା, ସାଧା ପାଣି ଦେଇପାରିବା। ଏପଟ ସେପଟ କରିକି ଯେମିତି ଆମ ପିଲାଙ୍କ ଟେଷ୍ଟ ୱାଇଜ୍ ଆମେ ଏପଟ ସେପଟ କରିକି ଆମେ ଦେଇପାରିବା ପିଲାଙ୍କୁ ଲିକ୍ୱିଡ଼ ଫର୍ମରେ। ଆଉ ବାସ୍ ଖାଇବାରେ ତ ଆମର ଏଇ ଖେଚୁଡ଼ି ମିଚୁଡ଼ି ହାଲକା ଫୁଲକା ଯେମିତିକି ରହିଲା। ଆଉ ଗୋଟେ ଜିନିଷ ହେଲା ଚୁଡ଼ା ଦେଇପାରିବା, ପାଚିଲା କଦଳୀ ବି ଦେଇପାରିବା। ଚୁଡ଼ାକୁ କିନ୍ତୁ ଆମେ ଯେତେବେଳେ ଦେବା, ତାକୁ ଆମେ ରାନ୍ଧିକି ଦେବା, ଡାଇରେକ୍ଟ କଞ୍ଚା ଫର୍ମରେ ଚୁଡ଼ାକୁ ଦେବାନି, କାରଣ ଚୁଡ଼ାରେ ଆମ ଦୋଷ ଥାଏ, ଯେଉଁଟାକି ଖାଇଲେ ପିଲାର ମାନେ ଆମ ଦୋଷରେ ଗ୍ୟାସ୍ ଫର୍ମେସନ୍ ହୁଏ। ସେଥିପାଇଁ ଟିକେ ଗରମ ପାଣିରେ ଚୁଡ଼ାକୁ ଆମେ ଧୋଇ ନେବା ଫାଷ୍ଟ। ତାପରେ ତାକୁ ଛାଣିକି ସେ ଚୁଡ଼ାକୁ ଚକଟିକି ପିଲା ଯେମିତି ବି ଖାଉଥିବ, ବା ଯଦି ଛୋଟ ଛୁଆ ଅଛନ୍ତି ତାହେଲେ ଗ୍ରାଇଣ୍ଡ କରିକି ବି ତାକୁ ଆମେ ଦେଇପାରିବା ଚୁଡ଼ାକୁ। ଆଉ ହାଲକା ଗୁଡ଼ ହଉ, ଚିନି ହଉ, ମିଶ୍ରି, ଆପଣ ଯାହା ବି ପିଲାଙ୍କୁ ଦେଉଛନ୍ତି ତାକୁ ଦେଇପାରିବେ। ତା ସାଙ୍ଗେ ପାଚିଲା କଦଳୀ ବି ଆମେ ଆଡ଼୍ କରିପାରିବା, ଆଉ ଟିକେ ଦହି ବି ଆଡ଼୍ କରିପାରିବା। କିନ୍ତୁ ଦହିଟା ଆମେ ସବୁବେଳେ ସକାଳ 6ଟାରୁ 12ଟା ଭିତରେ ହିଁ, 6ଟା 7ଟାରୁ 12ଟା ଭିତରେ ହିଁ ଏମିତି ମଧ୍ୟାହ୍ନ ଦିନ ବେଳା ନେବା। ମଧ୍ୟାହ୍ନ ପରେ ମାନେ 12ଟାରୁ 2ଟା ପର୍ଯ୍ୟନ୍ତ ବି ଆମେ ଦେଇପାରିବା, ଲଞ୍ଚ ଆୱାର ପର୍ଯ୍ୟନ୍ତ ବି ଆମେ ଦେଇପାରିବା। 2ଟା ପରଠୁ ଆମେ ଦହି ବିଲକୁଲ ବି ଦେବାନି, କାରଣ ଦହି ଦେଲେ ପିଲାମାନଙ୍କୁ ଥଣ୍ଡା ହେଇଯାଇଥାଏ। କାରଣ 2ଟା ପରେ ଦିନ ଟାଇମ୍ରେ ହିଁ ଦହି ଖାଇବା, ରାତି ଟାଇମ୍ରେ ବା ଇଭିନିଂ ଟାଇମ୍ରେ ବିଲକୁଲ ବି ଦହି ଆମେ ଦେବା କଥା ନୁହେଁ, ଦେହ ଖରାପ ହେବ, ସ୍କିପ୍ କରିଦେବା। ଆଉ ଯଦି ପାଗ ବି ଭଲ ଥିବ ତାହେଲେ ପିଲାମାନଙ୍କୁ ଆମେ ଦହି ଦେଇପାରିବା। କାରଣ ଯଦି ବର୍ଷା ଦିନ, ଶୀତ ଦିନ ଥିବ, ଛୋଟ ଛୁଆଙ୍କୁ ଦହି ଦେଇପାରିବାନି, ଦେହ ଖରାପ ହେଇଯିବ, ଥଣ୍ଡା ଜ୍ୱର ଧରିବ। ସେଥିପାଇଁ ପାଗ ଦେଖିକିନା ବି ଆମେ ଦହିଟାକୁ ଟ୍ରିଟ୍ କରିପାରିବା ପିଲାମାନଙ୍କୁ। ଯଦି ଖରା ଦିନ ଅଛି ତାହେଲେ ଆମେ ଦହି ସେମାନଙ୍କୁ ଫାଷ୍ଟ ହାଫ୍ଟାରେ ମର୍ଣ୍ଣିଂ ଟାଇମ୍ରେ 12ଟା 2ଟା ଭିତରେ, ମାନେ ସକାଳ ଧର 7ଟା 8ଟାରୁ ଆମେ ଷ୍ଟାର୍ଟ କରୁଛେ ପିଲାଙ୍କର, ତାହେଲେ 2ଟା ଭିତରେ କଲେ ଆମେ ବହୁତ ଜଲ୍ଦି ପିଲାଙ୍କୁ ଝାଡ଼ାରୁ ମାନେ ଭଲ ହେଇପାରିବ, କ୍ୟୁର୍ ହେଇପାରିବ। ଯଦି ଏଇ ଜିନିଷରେ ଆମର ଦେଖୁଛେ ନ କମୁଛି, ତାହେଲେ ସ୍ପେଶିଆଲି ତାହେଲେ ଆମେ ତାପରେ ହିଁ ଡକ୍ଟରମାନଙ୍କ ପାଖକୁ ଯିବା, କନସଲ୍ଟ କରିବା ଯେ କେମିତି କ'ଣ କମିବ କି ଅଲଗା କିଛି ମେଡ଼ିସିନ୍ସ ବଗେରା ଦେଇକିନା ଏମିତି ଚେଞ୍ଜ କରିପାରିବା। କିନ୍ତୁ ମୁଁ ଯେଉଁ ଡକ୍ଟରଙ୍କୁ କନସଲ୍ଟ କରିଥିଲି, ବହୁତ ଭଲ ଡକ୍ଟର ସେ ବି, ଝିଅର ବି ଭଲ ବି ହେଇଯାଏ ସେଇ ମେଡ଼ିସିନ ଫଲୋ କରିବା ଦ୍ୱାରା। ଆମେ ସେ ସ୍ପେଶାଲି ସ୍ପୋରଲାକ୍ ଗୁଡ଼ାକ ଦିଅନ୍ତି। ମାନେ ଏଗୁଡ଼ିକ ଆମର ତ ହେଲା ହୋମ୍ ରେମିଡ଼ିଜ୍। ହୋମ୍ ରେମିଡ଼ିଜ୍ ପରେ ଆମେ ସ୍ପୋରଲାକ୍ ୟୁଜ୍ କରିପାରିବା ପିଲାମାନଙ୍କ ଡାଏଟ୍ରେ, ଯେଉଁଟାକି ଆମର ସେଥିରେ ଲାକ୍ଟୋବାସିଲସ୍ ଥାଏ, ଯାହାକି ଝାଡ଼ାକୁ ଆମର ଟାଇଟ୍ କରିବାରେ ସାହାଯ୍ୟ କରିଥାଏ। ଆମର ବହୁତ ବ୍ରାଣ୍ଡସର ଆସୁଛି ସ୍ପୋରଲାକ୍ସ ଗୁଡ଼ାକ। ଗୋଟେ ହେଲା ଫାର୍ଷ୍ଟରେ ଆସିବ ଇକୋନର୍ମ, ସେକେଣ୍ଡରେ ଏଣ୍ଟ୍ରୋଜର୍ମିନା ଆଣ୍ଡ ଥାର୍ଡ଼ରେ ହେଲା ଗଟ୍ସପଟ୍। ଏଇ ତିନୋଟି ବ୍ରାଣ୍ଡର ମୁଁ ମେଡ଼ିସିନ୍ସ ମୋ ଝିଅ ପାଇଁ ୟୁଜ୍ କରେ, ଯାହାକି ଏଗୁଡ଼ିକ ହେଲା ଆମର ସ୍ପୋରଲାକ୍ସ ଗୁଡ଼ିକ। ଏଗୁଡ଼ିକ ଝାଡ଼ାକୁ ଟାଇଟ୍ କରେ। ଏଗୁଡ଼ିକ ଆମେ ଏମ୍ଟି ଷ୍ଟୋମାକ୍ରେ ଫାଷ୍ଟ ବେବିକି ଦେଇଦେବା, ତାର 5 ଟୁ 10 ମିନିଟ୍ସ ଛାଡ଼ିଦେବା, ତାପରେ ଆମେ ଛୁଆକୁ କିଛି ଖାଇବା ପାଇଁ ଅଫର୍ କରିପାରିବା। ହେଲେ ସେଟା ଆମର ଝାଡ଼ାକୁ ମାନେ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିବ। ଆଉ ସେକେଣ୍ଡ ଜିନିଷ ହେଲା ଜିଙ୍କ ସିରପ୍। ନିହାତି ଆମେ 14 ଦିନ ପର୍ଯ୍ୟନ୍ତ ପିଲାମାନଙ୍କୁ ଝାଡ଼ା ଥରେ ଯଦି ଷ୍ଟାର୍ଟ ହେଉଛି, ତାହେଲେ 14 ଦିନ ପର୍ଯ୍ୟନ୍ତ ଜିଙ୍କ ସିରପ୍ ନିହାତି ଆମକୁ ଦେବାକୁ ପଡ଼ିବ ପିଲାମାନଙ୍କୁ। ମାନେ ପେଟର ଯେଉଁ ସବୁ ଗଡ଼ବଡ଼ି ଥାଏ, ତାକୁ ଠିକ୍ କରିବା ପାଇଁ ଜିଙ୍କ ସିରପ୍ ମଷ୍ଟ। ତା ସାଙ୍ଗରେ ରହିଲା ଆମର ଏଇ ଯେଉଁ ମେଡ଼ିସିନ୍ସ, ଯଦି ଆମେ ଚାହିଁବା ତ ସେଇଟା ଦେଇପାରିବା। ବାସ୍ ଏତିକି। ଆଉ ଯଦି ଗ୍ୟାସ୍ ରହୁଛି, ତାହେଲେ ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ ଆମେ ଜାଇଫଳ ବି ଗୋଟେ ହେଲା ହୋମ୍ ରେମିଡ଼ିଜ୍ରେ ଯିବ। ଯଦି ଆମର ଝାଡ଼ା ହେଉଛି ବା ଲୁଜ୍ ମୋସନ୍ ଟାଇମ୍ରେ ଜାଇଫଳ ଆମେ ହାଲକା ଘୋରିକିନା ସକାଳ ଟାଇମ୍ରେ ଖାଲି ପେଟରେ, ମାନେ ଚାମଚ, ଛୋଟ ଚାମଚର ଅଧ ଚାମଚରୁ ଅଧ ଚାମଚ ଟାଇପ୍ର ଆମେ ଜାଇଫଳକୁ ଘୋରିକିନା ପାଣିରେ ପିଲାଙ୍କୁ ଦେଇପାରିବା, କାରଣ ପେଟ ଥଣ୍ଡା ରହେ, ଝାଡ଼ାକୁ ସେଇଟା ବି ମଧ୍ୟ ବହୁତ କାମ ଦିଏ। ବହୁତ ଇଫେକ୍ଟିଭ୍ ଟିପ୍ସ ହେଲା ଗୋଟେ ଜାଇଫଳ ଝାଡ଼ା ପାଇଁ। ବାସ୍ ଏତିକି ହିଁ ଥିଲା। ମୁଁ ତ ଏଇ ଜିନିଷ ଟ୍ରାଏ କରିଛି ବି, ମୋ ରେଜଲ୍ଟ ବି ପାଇଛି। ତ ଯଦି ଏଇ ଭିଡ଼ିଓଟିକି ଆପଣମାନେ ଦେଖିବେ, ଯଦି ଆପଣମାନଙ୍କୁ କାମରେ ଲାଗିପାରିଲା, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ ଆଉ ସେୟାର କରିନେବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ମୋ ୱାର୍ଲଡ଼ରେ ମୁଁ ମୋ ଘରୋଇ ଜିନିଷ, ତାପରେ ମୁଁ ଯେତେ ମୋ ଆଖପାଖରେ ଯାହା ବି ଟିପ୍ସ ମୋ ପାଖରେ ଥିବ, ମୁଁ ସେଗୁଡ଼ିକ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ ଆଉ ସେୟାର କରିନେବେ। ଆଜିର ଭିଡ଼ିଓଟିକି ଏଇଠି ଏଣ୍ଡ କରିବା। ବାସ୍ ଏତିକି ହିଁ ସବୁ ଥିଲା ଜିନିଷ। ତାପରେ ଯଦି ଏଇ ମାନେ ରେମିଡ଼ିଜ୍ ହେଲା, ମେଡ଼ିସିନ୍ସ ହେଲା, ଖାଇବା ଚେକ୍ ଦ୍ୱାରା ଯଦି ବି ଆମର କଣ୍ଟ୍ରୋଲ୍ସ ନ ହେଉଛି, ଝାଡ଼ା ବଢ଼ି ଚାଲିଛି, ତାହେଲେ ଆମେ ଡକ୍ଟରଙ୍କୁ ଦେଖେଇ ପାରିବା କି ମେଡ଼ିକାଲ ପିଲାଙ୍କୁ ନେଇକି ଯାଇପାରିବା କି ଡକ୍ଟର ଆଡ଼ଭାଇସ୍ ନେଇପାରିବା, ଏଗୁଡ଼ିକ ସବୁ ତାପରେ। କିନ୍ତୁ ଆମ ଘରେ ଆମେ ଏଇ ଜିନିଷ କରିବା ଦ୍ୱାରା ବା ହୋମ୍ ରେମିଡ଼ିଜ୍ ଦ୍ୱାରା ଆମେ 2 ଦିନ 3 ଦିନ ଭିତରେ ପିଲାମାନଙ୍କର ଲୁଜ୍ ମୋସନ୍ସ, ପତଳା ଝାଡ଼ାକୁ ଆମେ କଣ୍ଟ୍ରୋଲ କରିପାରିବା। ଆଉ ଏଇଟା ବହୁତ ଇଫେକ୍ଟିଭ୍ ମେନ୍ ହେଲା, ତାକୁ ଆମେ ବାସ୍ ଫଲୋ କରିବାର ଅଛି। ବାସ୍ ଏତିକି ହିଁ ଥିଲା ଆଜିର ଏ ଭିଡ଼ିଓରେ। ରହୁଛି, ନମସ୍କାର।